ହେ ମା ସରସ୍ୱତୀ ମୋର, ମୋତେ କରିଦେ ତୋର ବୀଣାର ତାର। ହେ ମା ସରସ୍ୱତୀ ମୋର, ମୋତେ କରିଦେ ତୋର ବୀଣାର ତାର। ତୋ ପରଶ ପାଇ ସେ ବୀଣା ତାରରୁ, ତୋ ପରଶ ପାଇ ସେ ବୀଣା ତାରରୁ ଝରି ଯାଉ ସାତ ସ୍ୱର। ହେ ମା ସରସ୍ୱତୀ ମୋର, ମୋତେ କରିଦେ ତୋର ବୀଣାର ତାର। ହେ ମା ସରସ୍ୱତୀ ମୋର, ମୋତେ କରିଦେ ତୋର ବୀଣାର ତାର। ସଙ୍ଗୀତରେ ସୁର ତାଳ ଜାଣେ ତୋର ଦାନ ମା, ତୋ ଦୟାରେ ସବୁ ଆଶା ହେଇଯାଉ ପୂର୍ଣ୍ଣ ମା। ହୋ ତୋ ବିନା ସବୁ କିଛି ଲାଗେ ଶୂନ୍ୟ ଶୂନ୍ୟ ମା, ତୋ କୃପାରେ ଏ ଜୀବନ ହେଇଯାଉ ଧନ୍ୟ ମା। ତୋ କରୁଣା ପାଇ ଏ ଜୀବନ ଗୀତ, ତୋ କରୁଣା ପାଇ ଏ ଜୀବନ ଗୀତ ହେଇଯାଉ ସୁମଧୁର। ହେ ମା ସରସ୍ୱତୀ ମୋର, ମୋତେ କରିଦେ ତୋର ବୀଣାର ତାର। ହେ ମା ସରସ୍ୱତୀ ମୋର, ମୋତେ କରିଦେ ତୋର ବୀଣାର ତାର। ସଙ୍ଗୀତର ଦେବୀ ତୁହି, ଦେବୀ ପୁଣି ବିଜ୍ଞାନ, ଦୂର କରିଦେ ମା ଅଜ୍ଞାନର ଅନ୍ଧାର। ହୋ ପଥ ହେଉ ଆଲୋକିତ, ରାତି ହେଉ ସକାଳ, ପ୍ରାଣ ହେଉ ପୁଲକିତ ପଦ୍ମ ପରି କୋମଳ। ତୋ ଭଳି ହାତରେ ବନ୍ଧା ହୋଇଥାଉ, ତୋ ଭଳି ହାତରେ ବନ୍ଧା ହୋଇଥାଉ ମୋର ଏ ଜୀବନ ଡୋର। ହେ ମା ସରସ୍ୱତୀ ମୋର, ମୋତେ କରିଦେ ତୋର ବୀଣାର ତାର। ତୋ ପରଶ ପାଇ ସେ ବୀଣା ତାରରୁ, ତୋ ପରଶ ପାଇ ସେ ବୀଣା ତାରରୁ ଝରି ଯାଉ ସାତ ସ୍ୱର। ହେ ମା ସରସ୍ୱତୀ ମୋର, ମୋତେ କରିଦେ ତୋର ବୀଣାର ତାର। ହେ ମା ସରସ୍ୱତୀ ମୋର, ମୋତେ କରିଦେ ତୋର ବୀଣାର ତାର। ହେ ମା ସରସ୍ୱତୀ ମୋର, ମୋତେ କରିଦେ ତୋର ବୀଣାର ତାର। ମୋତେ କରିଦେ ତୋର ବୀଣାର ତାର। ମୋତେ କରିଦେ ତୋର ବୀଣାର ତାର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏହି ଗୀତଟି ଶୁଣିଲେ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ପ୍ରଥମେ ମୁଁ କହିବାକୁ ଚାହୁଁଛି, କମେଣ୍ଟ ଦ୍ୱାରା ଆପଣମାନେ ଜଣେଇବେ ନିଶ୍ଚୟ। ଅପେକ୍ଷାରେ ରହିଲି, ମତାମତ ଅପେକ୍ଷାରେ। ତ ଚାଲନ୍ତୁ, ଏଇଠି ନୂଆ ଭିଡ଼ିଓଟେ, ସରସ୍ୱତୀ ପୂଜାର ଦୁଇଟା ଭିଡ଼ିଓ ମୁଁ ପଠେଇ ସାରିଛି, ଛୋଟ ଛୋଟ ମିନି ଭିଡ଼ିଓ। ତ ଚାଲନ୍ତୁ, ଗୀତର ଆଉ ଛୋଟ ମିନି ଭିଡ଼ିଓ ପରେ ଏଇଟା ବଡ଼ ବ୍ଲଗ୍ଟେ ଯାଉଛି। ମୋର ସକାଳୁ କିଛି ଥିଲା ସରସ୍ୱତୀ ପୂଜାରେ ଏହିପରି କିଛିଟା ରୁଟିନ୍ ଥିଲା। ତ ଚାଲନ୍ତୁ, ଆପଣମାନେ ବି ଦେଖି ନିଅନ୍ତୁ। ମୁଁ ସକାଳୁ ସରସ୍ୱତୀ ପୂଜାରେ କାଲି ଗଲା କାଲି ଆମର ଗତକାଲି ଗଲାଣି, ଆଉ ମୁଁ ତ ଦୁଇଟା ଭିଡ଼ିଓ ଦେଇସାରିଛି, ତେଣୁକରି ଏଇ ଭିଡ଼ିଓଟି ବି ଏନ୍ଜୟ କରନ୍ତୁ। ଚାଲନ୍ତୁ ତେବେ, ଲେଟ୍ ନ କରିକି ଘରେ ମୁଁ କ'ଣ କ'ଣ କରିଥିଲି ଚାଲନ୍ତୁ ତେବେ ଦେଖିବା ଭିଡ଼ିଓଟି ପୁରା। ଆଉ ଯେଉଁମାନେ ଆସିଛନ୍ତି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲଟିକୁ। ଆପଣମାନେ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଆପଣ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ କି ମୁଁ ଭିଡ଼ିଓଟି କ'ଣ ପଠେଇଲି ଆଉ କେତେବେଳେ ପଠେଇଲି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ smile, keep smile, keep healthy, be happy ଆପଣମାନଙ୍କୁ ଜଣେଇକି ମୁଁ ଏ ଭିଡ଼ିଓଟି ରଖୁଛି। ଆଉ ଏଇ ଭିଡ଼ିଓଟି ଆପଣମାନେ ବହୁମୂଲ୍ୟ ସମୟ ଆପଣମାନଙ୍କର ଟିକେ ଟିକେ ବା ଟାଇମ୍ ବାହାର କରିକି ଦେଖିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ରହିଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ରହିଲା। ତ ଚାଲନ୍ତୁ, ଆଉ ଏଇ ଭିଡ଼ିଓରେ ମୁଁ ଗୋଟେ ନାଁ ବି ନେବାକୁ ଚାହୁଁଛି ଆମର, ସରି, ମୁଁ ନାଁଟା ମନେ ପଡ଼ୁନି। ମୁଁ ଆର ଭିଡ଼ିଓରେ ନାଁଟାକୁ ଦେଖିକି ମୁଁ ଯାଇକି କହିବି। ନୂଆ ନୂଆ କମେଣ୍ଟଟିଏ ଆସିଛି ଆଉ ଆପଣମାନଙ୍କ ପାଇଁ ପାଖକୁ ସେଇ ନାଁଟି ମୁଁ ପଢ଼ିବାକୁ ଚାହୁଁଛି। ସେଇ ନାଁଟି ମୁଁ କହିଛି, ପ୍ରତି ଭିଡ଼ିଓରେ ଯେଉଁମାନେ କମେଣ୍ଟ ଦେବେ, ତାଙ୍କର ଯଦି ଭଲ କମେଣ୍ଟ ଥିବ, ମୁଁ ତାଙ୍କ ନାଁଟାକୁ ନିହାତି ଭାବରେ ମୁଁ ଦେବି। ମୋର ଅଲଗା ଭିଡ଼ିଓରେ, ମୋର ତା ଆଗ ଭିଡ଼ିଓରେ ମୁଁ ତାର ନାଁଟାକୁ ନେଇକି କହିବି କି ଏଇ କମେଣ୍ଟଟା କିଏ ସୁନ୍ଦର କମେଣ୍ଟ ଦେଇଛନ୍ତି, ତାଙ୍କ ନାଁଟା ମୁଁ କହିବି ନିହାତି। ତ ଚାଲନ୍ତୁ, ଆଗ ଭିଡ଼ିଓରେ ମୁଁ ନିଶ୍ଚୟ ସେ ନାଁଟା ମୁଁ କହିବି ସୁନ୍ଦର କମେଣ୍ଟ ଦେଇଥିବାର। ଆଉ ବବିତା ଦାସ, ଏବେ ଗୋଟେ ମନେ ପଡ଼ିଲା, ବବିତା ଦାସ ଦେଇଛନ୍ତି ବହୁତ ସୁନ୍ଦର କମେଣ୍ଟ। ତୁମକୁ ବହୁତ ବହୁତ ଧନ୍ୟବାଦ ବବିତା। ତ ଚାଲନ୍ତୁ, ଆହୁରି ଗୋଟେ ଦୁଇଟା କମେଣ୍ଟ ଅଛି, କିନ୍ତୁ ମୋର ନାଁ ମନେ ପଡ଼ୁନି। ମୁଁ ତାକୁ ଦେଖିକି ତାପରେ ଯାଇକି, କାରଣ ଯେଉଁଥିରେ ଦେଖିବା କଥା ସେଇ ମୋବାଇଲଟି ମୁଁ ଧରିଛି ଏବେ। ମୋର ଗୋଟେ ମୋବାଇଲ, ମୁଁ ସେଇ ମୋବାଇଲଟି ଧରିଛି, ତେଣୁକରି ନାଁଟା ସାଙ୍ଗେ ସାଙ୍ଗେ ମୁଁ ଦେଖିକି କହିପାରୁନି। ଆପଣମାନଙ୍କୁ ଦେଖିକି କହିବି। ଭିଡ଼ିଓଟି କେମିତି ଲାଗିବ, ଆଉ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଭିଡ଼ିଓଟି, ଆପଣମାନଙ୍କର ମତାମତ ଜଣେଇବେ ନିଶ୍ଚୟ। ତ ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଯିବା।
ବୟସର ନା ବୟସ क्या? हाँ।
କ'ଣ ତରକାରୀ ଲୁଣ ଫୁଣ ସବୁ ଠିକ୍ ହେଇଛି? ହାଁ, ତରକାରୀ ଲୁଣ ହେଇଛି?
ତୁ ଆଜି ମୌନ ବ୍ରତ ରଖିଛି।
ମୌନ ବ୍ରତ ଖାଉଛି, ମୌନ ବ୍ରତ। ତମ ପୂଜା ଠାକୁର କେମିତି ହେଇଥିଲା ସ୍କୁଲର?